ନଭେମ୍ବର 26ରେ ବାହାଘର ହେଲା। ତାଙ୍କର ଭଲ ପାଇଥିଲେ, ବହୁତ କେଲେଙ୍କାରୀ ବହୁତ ନାଗିଲା। ତାଙ୍କ ଭଲ ପାଇବା ଭିତରେ ବହୁତ କେଲେଙ୍କାରୀ। ଯେତେବେଳେ କେଲେଙ୍କାରୀ ନାଗିଲା, ତାଙ୍କର ରାଜି ମାନେ ନଣନ୍ଦ ନଣଦେଇ ଜମାରୁ ଇଏ କରିଥିଲେ। ତାପରେ ନିର୍ବନ୍ଧ କରିଦେଲେ। ନିର୍ବନ୍ଧ କଲେ 2025ରେ ନା କ'ଣ ଗୋଟେ ନିର୍ବନ୍ଧ କରି 18 ମାସ ପୁରା ବନ୍ଦ କରିଦେଲେ। ଯେତେବେଳେ ତାଙ୍କ ଘରେ କ'ଣ କେଲେଙ୍କାରୀ, ସେ ଝିଅ ଚାହୁଁନଥିଲା ନିର୍ବନ୍ଧ ଭାଇର ବାହାଘର ହଉ ବୋଲି ଆ ସାଙ୍ଗରେ, ସେ ଝିଅ ଜୋଇଁ। ତାର ଯେତେବେଳେ ହେଲା, ତାଙ୍କର ଶାଶୁ ଶ୍ୱଶୁର ଚାହୁଁଥିଲେ। ତାଙ୍କର ଯଦି ନ ଚାହିଁତେ, ସେ କେବେଠୁ ତାଙ୍କ ଶାଶୁ ଶ୍ୱଶୁର ସାଙ୍ଗରେ ଆପଣ ଦେଖୁଥିବେ, ଭଲ ମନ୍ଦ ସବୁ କେକ୍ କଟାଠୁ ଭଲ ମନ୍ଦ ଚାଲେ। ମଦର୍ସ ଡେ ହେଲେ ଇଏ ନେଇକରି ଶାଢ଼ୀ ଫାଢ଼ୀ ଦେବ, ଫାଦର୍ସ ଡେ ହେଲେ ଇଏ ନେଇ ଡ୍ରେସ୍ ପତ୍ର ଶ୍ୱଶୁରକୁ ଦେବ, ସବୁ କରନ୍ତି। ସିଏ ଯେତେବେଳେ ନିର୍ବନ୍ଧ ହେଲା, ନିର୍ବନ୍ଧ ତାଙ୍କ ଯେଉଁ ଝିଅ ଭାଇ ଭଉଣୀଙ୍କର ପଡ଼ୁନଥିଲା, ସୋନାଲିର ଆଉ ଆର ପଡ଼ୁନଥିଲା। ସୋନାଲି ଚାହୁଁନଥିଲା ବାହାଘର କରିବାକୁ, ଭାଇ ଭଉଣୀଙ୍କର ଝାମେଲା ଚାଲୁଥିଲା। ଯେତେବେଳେ ନିର୍ବନ୍ଧ ଯେଉଁ, ତାପରେ ତାଙ୍କ ବାପା ବସେଇଲେ ମୋତେ ଡାକିକିରି। ମୋ ସିଏ ଯେଉଁ କହୁଛନ୍ତି, ତାଙ୍କ ବାପା ମା' କହିଲେ କ'ଣ, ମୁଁ ଇଚ୍ଛା ଗୋଟେ ଝିଅ ବାହାଘର କରିବି, ମୁଁ ପଚାରିବିନି ଜୋଇଁ ମୋର ଜୋଇଁର କ'ଣ ଅଛି? ନିଜେ ଭାବନ୍ତୁ, ପଚାରିବି ନା? ହଁ, କ'ଣ କରୁଛି, ତାର କ'ଣ ସବୁ, ସେ କେମିତି ପୁଣି ଚଳେଇଲା ଭଳିଆ ମୋ ଝିଅକୁ ଇଏ କରିତେ, ଯେତେ ଭଲ ପାଇଲେ ତା ବାପା ମା' ପଚାରିବେ ନା ନାହିଁ? ମୁଁ ପଚାରିଲି। ପଚାରିଲେ ସିଏ କହିଲେ, ମୁଁ ଝିଅ ବାହାଘର କରିଦେଲି, ଆଉ ଝିଅକୁ ଗୋଟେ ଜାଗା ଦେଇଦେଇଛି, 1.5 କୋଟି ଟଙ୍କା ଖର୍ଚ୍ଚ କରିଦେଇଛି, ଆଉ ଯାହା ସବୁ ଅଛି ରାହୁଲର। ମୁଁ କହିଲି, ସେମିତି କ'ଣ କହିଲେ ହେବ? କାଲି ସକାଳେ ଆପଣ ବଞ୍ଚିଥିବେ, କାଲି ମୁଁ ଜାଣିଛି ଘର ଭିତରେ ଆଙ୍କର ଚାଲିଛି ପାଲା, ଆଉ ଆପଣ ସିନା କହିଦେବେ ନା ନାଇଁ, ମୁଁ ଥିଲା ଭିତରେ ସବୁ ବାଟ କରିଦେବି। ଆମେ ଆଉ ସେଠି ବସିକି ଆସିଲୁ। ତାପରେ ମୁଁ କହିଲି, ନା, ତୁମେ ନିଜେ ଆଗ ଘର ଆଗ ଟିକେ ଠିକ୍ଠାକ୍ କରିଦିଅ। ତାଙ୍କ ଭାଇ ଭଉଣୀ କହିଲେ, ନା ନାଇଁ ଆପଣ। ମୁଁ କହିଲି, ନହେଲେ ମୁଁ ବି ଯାଉଛି, ମୋତେ ଡାକ, ସୋନାଲି ନ ଜାଣୁ, ମୁଁ ଦିନେ ଯିବି, ସୋନାଲିକି ବୁଝାବୁଝି କରିବି, ଯାହା ଭାଇ ଭଉଣୀ ହେଇଛି ମୁଁ ମିଳାମିଶା କରିଦେବି। ତାପରେ ସୋନାଲି ରାଜି ହେଲାନି। ତାଙ୍କ ଘରେ ତା ମାଆ କହିଲା, ନାଇଁ, ସେ ରାଜି ହେଉନି ସମୁଦୁଣୀ, ଆଉ ତୁମେ ଆସନି। ମୁଁ କହିଲି, ହଉ, ସେ ଯଦି ରାଜି ହେଉନି ମୁଁ କାହିଁ ଯିବି? ମୋତେ ରାହୁଲ ମନା କଲେ, କହିଲେ ସେ ରାଜି ହେଉନି, ତୁମେ ବଳ ବସିଆ କରି ଜମା ଯାଅନି, ତାର ଆହୁରି ମୁହଁ ହେବ। ଗଲୁନି। ତାଙ୍କ ବାପା ତା ମା କହିଲେ ଆଉ ଯଦି ତୁମେ ନ କରିବ, ତାହେଲେ ମୁଁ ଏଇଠୁ ଜଗନ୍ନାଥ ମନ୍ଦିରରୁ ଏ ଓନି ପକେଇକିରି ମୋ ବୋହୂକୁ, ମୋ ତମ ଝିଅକୁ ମୋ ବୋହୂ କରି ନେଇଯାଉଛି। ରାହୁଲ ମା କହିଲେ। ମୁଁ କହିଲି, ସମୁଦୁଣୀ କହୁଛ ସେଇଟା ନେଇକିରି ପଳେଇବେ, ଆଉ ଇଏ ଘରେ ତ ଏମିତି ବିଶୃଙ୍ଖଳା ହେଉଛି, କାଲି ସକାଳେ ଏମିତି କେମିତି କ'ଣ ସେ ଚଳିବ? ନା, ସେ ତାଙ୍କ ସମୁଦି କହିଲେ, ମୁଁ ସେ ବ୍ୟବସ୍ଥା କରିବି, କିଛି ତାର ଅସୁବିଧା ହେବନି, ମୁଁ ସବୁ ତାର ବହନ କରିବି। ସବୁ ଧୁମଧାମ କରି ବାହାଘର ସବୁ ହେଲା। ନିର୍ବନ୍ଧ କରିକି ତାପରେ ବାହାଘର ତାଙ୍କର ପୁଣି ଘରେ କେଲେଙ୍କାରୀ ନାଗିକିରି ତାଙ୍କ ବାପା ଆମ ବାବୁ ଗାଁକୁ ଯାଇଥାନ୍ତି, ସେ ମୋତେ କିଛି କରିନାହାନ୍ତି। ତାଙ୍କ ଘରେ କ'ଣ ପାଟିତୁଣ୍ଡ ହେଲା, ତାଙ୍କ ବାପା ଡାଇରେକ୍ଟ ତାଙ୍କ ଝିଅ କ'ଣ ଝିଅ ଜ୍ୱାଇଁ କହିଲେ, ସିଏ ଆମ ବାବୁ ତାରିଣୀ 25ଟା ହେଉଛି, ସେଠି ବସିଛନ୍ତି, ମିଟିଂରେ ସବୁ ବସିଛନ୍ତି। ତାଙ୍କ ସେ ସମୁଦି ଫୋନ୍ କଲେ ଆଙ୍କ ପାଖକୁ, କହିଲେ, ସମୁଦି, ତମ ଘରେ ମୁଁ ବାହାଘର କରିବି, ବାହାଘର କ୍ୟାନସେଲ୍ କରିଦେଲି। ଇଏ ଲୋକ ଅଛନ୍ତି ସେଠି, କ'ଣ କହିପାରିବେ କି? ଇଏ କହିଲେ, ହଉ, ମୁଁ ଭୁବନେଶ୍ୱର ଗଲେ ଆପଣଙ୍କ ସାଙ୍ଗରେ କଥା। ଏମିତି କାହିଁ କହୁଛନ୍ତି? ନା ନାଇଁ ନାଇଁ, ବହୁତ ଇଏ, ବାହାଘର ମୁଁ କରିବିନି କହିକିରି କାଟିଦେଲେ। ଇଏ ମୋତେ ଫୋନ୍ କଲେ ଗାଁରୁ, କହିଲେ ରାହୁଲ ବାପା କ'ଣ ମୋତେ ଏମିତିଆ କଥା କହିଲେ? ମୁଁ ଯେତେ ନଗଲି ରାହୁଲ ବାପା, ରାହୁଲ ବାପା ଉଠେଇଲେ ନାହିଁ। ରାହୁଲ ମାଆଙ୍କୁ ଫୋନ୍ କଲେ। ରାହୁଲ, ମୁଁ କହିଲି, ସମୁଦି କ'ଣ ଏଇ କଥାଟା କହିବା ଠିକ୍? ଯଦି କ'ଣ ହେଇଛି ନା, ମୁଁ ରାହୁଲ ପଚାରିଲି, ରାହୁଲ କ'ଣ ହେଇଛି? ନା, ସେ ସୋନାଲିର ବିକାଶର ଏମିତିଆ କେଲେଙ୍କାରୀ କରିକିରି ସିଏ ବାହାଘର କରେଇବେନି ବୋଲି ବସିଛନ୍ତି। ମୁଁ କହିଲି, ଯଦି ବସିଛନ୍ତି ତୁମ ବାଟରେ ତୁମେ ରୁହ, ମୋ ଝିଅ ବାଟରେ ମୁଁ ରହିବି, ମୋ ଝିଅକୁ କ'ଣ ମିଳିବନି? ଯଦି କହିଲା, ନାଇଁ ମା ଆଉ ମାମା, ତୁମେ ଗୋଟେ କାମ କର, ମୁଁ ତ୍ରିଷ୍ଣାକୁ ନ ବାହାରିଲେ ମୁଁ ସୁଇସାଇଡ଼୍ କରିଦେବି। ନିଜେ ଭାବନ୍ତୁ, ମୁଁ ଗୋଟେ ଝିଅ ଜନ୍ମ କରିଛି, ମୋ ଜୋଇଁଟା ଯେତେବେଳେ ଆସିକିରି ମୋତେ କହୁଛି ମୁଁ ଯଦି ତ୍ରିଷ୍ଣାକୁ ନ ବାହାହେବି ତାହେଲେ ମୁଁ ସୁଇସାଇଡ଼୍ କରିଦେବି, ସେ ଜାଗାରେ ମୋ ଝିଅ ଯଦି ସେ ସୁଇସାଇଡ଼୍ କରିଦେବ, ସେ ମୋ ଝିଅ ବଦନାମୀ ହେଇନଥାନ୍ତା? ଦୁନିଆ ପାଲା ହେଇକିରି ତାପରେ ସିଏ ପୁଣି ନା, ତାପରେ ତାଙ୍କ ବାପା ଦିନେ କ'ଣ କଲେ, କହିଲେ ତ୍ରିଷ୍ଣାକୁ, କହିଲେ ଯାହା ହେଇଛି ତୁ ତ ନଣନ୍ଦକୁ ତୁ ବଡ଼ ହେଇକିରି ଯାଇକିରି ଭୁଲ କାଲି ମାଗିଦେଲେ କ'ଣ ତୋ ମୁଣ୍ଡ ନଇଁ ପଡ଼ିବ? କହିଲେ, ହଉ ବାପା, ତୁମେ ଯଦି କହୁଛ ମୁଁ ତମରି କଥାରେ ଯିବି। ତାକୁ ଗଲେ ଭାଇ ଭଉଣୀ, ଇଏ ରାହୁଲକୁ କହିଲା, ରାହୁଲ କହିଲା, ନାଇଁ ନାଇଁ, ଜମା ଜାନା, ତା ମୁହଁ ହେବ। ତାପରେ ଇଏ କହିଲା, ନାଇଁ ଚାଲେ ଯିବା, ଗୋଟେ ବାହାଘର ଶାନ୍ତି ଶୃଙ୍ଖଳାରେ ହେବ ଭଲ। ଯାଇକିରି ସେଠି ସୋନାଲି ପୁରା ମୁହଁ ଖର ଦେଖେଇଲା। ମୁହଁ ଖର ଯଦି ଦେଖେଇଲା, ତା ଦେହରେ ଇଏ ବି ମୀମାଂସା କରିକିରି ଆସିଲା। ତାପରେ ବାହାଘର କରିବା ପାଇଁ ହେଲା, ପୁଣି ମିଳାମିଶା ହେଇକିରି ହେଲା। ବାହାଘର ହେଲା ପରେ ସେ ପୁଣି ବି ଚାଲିଲା ତାଙ୍କର ବିଶୃଙ୍ଖଳା। ତାକୁ ହଁ, ତାଙ୍କୁ ଚାଲିଲା, ତାକୁ ଆକୁ ଟଙ୍କାଟାଇ ଦେଲେନି, ପଇସା ପତ୍ର କିଛି ନାହିଁ। ସେ ଯେତେବେଳେ ବାହା ନ ହେଇଥିଲା କିଛି ନାହିଁ, ବାହାଘର ପରେ ତା ସ୍ତ୍ରୀ କେମିତି ଚଳେଇବ? ନିଜେ ଭାବନ୍ତୁ, ତା ସ୍ତ୍ରୀ ସେ କେମିତି ଚଳେଇବ? ସେ ଯଦି 500 ଟଙ୍କା ମାଗିବ, ତାଙ୍କ ବାପା କହିବେ 500 ଟଙ୍କା କ'ଣ ହେବ?
ମୋତେ ହିସାବ ଦେ, ତୁ କ'ଣ କରିବୁ? ଇରେ, କାଲି ସକାଳେ ସେ ବାହା ହେଇଛି, ତା ସ୍ତ୍ରୀଟା ପାଇଁ ଗୋଟେ ଭଲ ମନ୍ଦ ନେବ, ତୁମକୁ ସେ ପଇସାଟା ମାଗିଲେ ତୁମେ ଏତେ କଥା। ସିଏ ବିଗିଡ଼େ ଦୋକାନରେ, ସେ ଦୋକାନରେ ବି ଫୋନ୍ କରିକିରି ତ୍ରିଷ୍ଣାକୁ କହିବ। ଇଏ କହିଲା ପଇସା ମାଗେନା। ମୁଁ ତାପରେ ତ୍ରିଷ୍ଣା ତାକୁ କହିଲା, ତାକୁ ଗୋଟେ କାମ କର, ସେ ତ ପଇସା ଦେଉନାହାନ୍ତି ଆଉ ତାଙ୍କ ଝିଅ ଜ୍ୱାଇଁ କଥା ରହିଛନ୍ତି, ଗୋଟେ କାମ କର, ଝାମେଲା ନ କରିକିରି ତୁ ଆମେ ଚାଲ, ତୋର ମୋର ଗୋଟେ ବିଜନେସ୍ କରିବା। ବିଜନେସ୍ କରିବା, ଆମର ଆମ ପଇସା ଯାହା ହେବ ଆମେ ସେଇଥିରେ ଚଳିବା, ଆଉ ବାପା ଯାହା ରଖିଛନ୍ତି ସେ ତ ତୋର, ଆଉ କ'ଣ? ମୋ ଝିଅ ତାଙ୍କୁ କହିଲା। ଇଏ କ'ଣ କଲା, ଇଏ ଟିକେ ବିଶୃଙ୍ଖଳା ହେଲା। କହିଲା ମୁଁ ଯଦି କରିବି, ମୋ ଘରେ ଗୋଟେ ମୋ ବାପାର 2ଟା ଷ୍ଟ୍ରୋକ୍ ହେଇଛି, ମୋତେ ନିଜେ କହିଛନ୍ତି, ମୋ ବାପାର 2ଟା ଷ୍ଟ୍ରୋକ୍ ହେଇଛି, ମୁଁ ଯଦି ବାହାରକୁ ବିଜନେସ୍ କରିବାକୁ ମୋ ବାପା ଗୋଟେ ଷ୍ଟ୍ରୋକ୍ରେ ମରିଯିବେ, ମୋତେ ଗୋଟେ ନିନ୍ଦା ହେବ।